ତାଳଚେର ବ୍ଲକ ଧରମପୁର ପଞ୍ଚାୟତରେ କିଛିଦିନ ହେବ ରୁଙ୍ଗଟା ପ୍ରାଇଭେଟ୍ କମ୍ପାନୀ ବାରମ୍ବାର ଡ୍ରିଲିଂ ଏବଂ ସର୍ଭେ କାର୍ଯ୍ୟ କରିବାକୁ କିଛି କୁଚକ୍ରୀ ଗୋଷ୍ଠୀଙ୍କୁ ନେଇ ଚେଷ୍ଟା ଚଳାଇଥିବା ବେଳେ ଧରମପୁର ଗ୍ରାମବାସୀ ଏହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରି ଆସିଛନ୍ତି। ଗତକାଲି କିଛି ଲୋକ ପ୍ରାଇଭେଟ୍ କମ୍ପାନୀକୁ ଡ୍ରିଲିଂ ଓ ସର୍ଭେ କାର୍ଯ୍ୟ କରାଇ ଦେବାକୁ ଏକ ବୈଠକ କରିଥିବା ବେଳେ ଆଜି କିନ୍ତୁ ଧରମପୁର ଗ୍ରାମବାସୀମାନେ ପୁଣି ଆଜି ବୈଠକ କରି ନଡ଼ିଆ ଛୁଇଁ ଶପଥ କରିଛନ୍ତି ଯେ ପ୍ରାଇଭେଟ୍ କମ୍ପାନୀ ଦ୍ୱାରା ଡ୍ରିଲିଂ, ସର୍ଭେ କିମ୍ବା ଜାଗା ଅଧିଗ୍ରହଣ କରାଇ ଦିଆଯିବ ନାହିଁ ବୋଲି ବୈଠକରେ ରୋକଠୋକ୍ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଆଉଥରେ, ଆଉଥରେ।
ଧରମପୁର ଗ୍ରାମର ଯେଉଁ ବାରମ୍ବାର ସଭା ହେଉଛି ବା ବାହାରୁ ଯାଇ ଯେଉଁମାନେ ଆସିକିନି, ଯେ କେଉଁ କମ୍ପାନୀ ହଉ, ସରକାରୀ ହଉ, ବେସରକାରୀ ହଉ, ଏଇ ନିଷ୍ପତ୍ତି ଆମ ଗାଁ ଆଜି ନେଲା ଯେ ଆମେ କାହାକୁ ଛାଡ଼ିବୁ ନାହିଁ। ଏଇ ନଡ଼ିଆ ଶପଥ କରିକିନି କହୁଛନ୍ତି ଗାଁ ସାରା, ଆମ ପଞ୍ଚାୟତ ସାରା, ଆମେ ବେସରକାରୀ ହଉ, ସରକାରୀ ହଉ, କାହାକୁ ଆମେ ଛାଡ଼ିବୁ ନାହିଁ, ଆମ ଭିଟା ମାଟି ଛାଡ଼ିବୁ ନାହିଁ।